ଆଜ୍ଞା, ଜବରଦସ୍ତି ମୋତେ ନେଲା ଆରୁ ଖଜୁରପଡ଼ାରେ ରଖ୍ଲା 9 ମାସ। ତାପରେ ଆନିକରି ଆସ୍ଲା ଆରୁ ସିନାପାଲି ବ୍ରିଜ୍ରେ ଠେଲିଦେଲା।
କଥାରେ ଅଛି, ରଖେ ହରି ତ ମାରେ କିଏ, ଆଉ ମାରେ ହରି ତ ରଖେ କିଏ। କଳାହାଣ୍ଡି ଜିଲ୍ଲାରେ ଏକ ସ୍ପର୍ଶକାତର ଘଟଣା, ଯେଉଁ ଘଟଣାକୁ ନେଇକି ଆପଣଙ୍କ ଲୋମ ଟାଙ୍ଗୁରି ଉଠିବ। କିଛି ଦିନର ପ୍ରେମ ସମ୍ପର୍କ, ସେ ତାହା ଜଣେ ଆଦିବାସୀ ଝିଅଙ୍କ ସହିତ, ଏବଂ ଆଦିବାସୀ ଝିଅ ଯେତେବେଳେ ତାକୁ ମଥାରେ ସିନ୍ଦୁର ଦେବା ପାଇଁ ବିଭିନ୍ନ ଚାପ ପ୍ରୟୋଗ କଲା, ଶେଷରେ ପ୍ରେମିକ ଜଣକ ତାକୁ ଗୋଟେ ନଦୀରେ ଠେଲିଦେଲା। ଭାଗ୍ୟବଶତଃ ଭଗବାନ କରୁଣା କଲେ, କାରଣ ଆଦିବାସୀ ଝିଅ ପହଁରା ଜାଣିଥିଲା ଏବଂ ପହଁରି ପହଁରି ଗାଁ କୂଳକୁ ଲାଗିଯାଇଥିଲା। ଗାଁର କିଛି ଲୋକ ତାକୁ ଆଶ୍ରା ଦେଇଥିଲେ। ମାମଲା ପହଞ୍ଚିଥିଲା କେଗାଁ ଥାନାରେ, ଆଉ ମାମଲା ପହଞ୍ଚିବା ପରେ କେଗାଁ ଥାନାରେ ଗୋଟେ କେସ୍ ରୁଜୁ ହୋଇଥିଲା। କେଗାଁ ଥାନାରେ ଝିଅର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଛି, ମାଜିଷ୍ଟ୍ରେଟ୍ ପାଖରେ ବି ଝିଅର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଛି। ହେଲେ ଘଟଣା ଘଟିଛି 24 ତାରିଖରେ।
ରାତି 12 ବଜେ ବ୍ରିଜ୍ ଉପରୁ ଠେଲିଦେଲା। ଜୀବନକେ ବଞ୍ଚେଇ କରି ସିନାପାଲି ଗଲି। ତାପରେ ଘରକେ ଯାଉଁ ବୋଲି କହିଲା ଆରୁ ସିନାପାଲି ବ୍ରିଜ୍ରେ ଠେଲିଦେଲା ମୋତେ ବାନ୍ଧି କରି। ରାତି 12 ହେବା, 12 ବଜେ ଅଟକାଲା। ସେ ପାଖେ ଗାଡ଼ି ଅଟକାଲା ଆରୁ ଏକ ଗୋଟେ କରିବି ବୋଲି କହିଲା ଆରୁ ଅଟକାଲା। ଆରୁ ତୁଇ ତ କଣ ଟୁକେଲ, ତୋକେ ମୁଇଁ ନେଇ ନେ ଘରକେ। ଘରକେ ଗଲେ ତୁ ସମାଜ ତରବା, ତୋକେ ନେଇ ନିଏ, ଆର୍ ତୋକେ ଛାଡ଼ିଦେଲେ ସେ ମାରିଦେଲେ ସେ ତୋକେ କେନ୍ ପଚରଉଛେ ବୋଲିକରି ବାନ୍ଧିକରି ଫିକିଦେଲା, ଉପରୁ ଠେଲିଦେଲା। ପହଁରା ଶିଖିଥିବାରୁ ମୋର୍ ଜୀବନକେ ବଞ୍ଚେଇ କରି ସିନାପାଲିକୁ ଗଲି। ସକାଲେ ଆମର୍ ଘରର୍ ଲୋକ୍କେ ଜଣେଇଦେଲେ। ତାପରେ ସିନାପାଲି ଲୋକ୍ ଆରୁ ଆମର୍ ଗାଁ ଲୋକ୍ ମିଶିକରି ଥାନାକେ ରିପୋର୍ଟ ଦେଲୁ। ଦେଖିଲେ ବାକି ଥାନାର ଏ ପୋଲିସ୍ ମାନେ ତାର୍ ସପୋର୍ଟ ନେଇ କରି ମୋର୍ କେସ୍କେ ଆକ୍ସେପ୍ଟ ନାଇଁ କରୁଥି। ନ୍ୟାୟ ନାଇଁ ମିଲବାର୍। ନ୍ୟାୟ ତ ଦରକାର ଆଜ୍ଞା ମକେ। ଯେହେତୁ ମକେ ମାରି ଦେଇକରି ମୁଇଁ ମରିକରି ବଞ୍ଚିଛେଁ, ମକେ କେନ୍ତା ନ୍ୟାୟ ନାଇଁ ମିଲବା? ନ୍ୟାୟ ତ ମକେ ମିଲବାର୍ କଥା। ବାକି ସେ ପୋଲିସ୍ ମାନେ କାଣା କରୁଛନ୍ କିଛି ନେଇ। ମୋର୍ କେସ୍କେ ଏକା ଆକ୍ସେପ୍ଟ ନାଇଁ କରୁଥି। ଆଜ୍ ଘର ତକ୍ ଆରେଷ୍ଟ କରବାନି, ତାକେ କିଛି ଖୋଜାଖୋଜି କରବାର୍ ନାଇଁ।
କେଗାଁ ଥାନାର ମିରମିରି ଗାଁର ଆଦିବାସୀ ଝିଅକେ ଗୋଟେ ଓବିସି ପିଲା, ଗୌଡ଼ ପିଲା ନେଇକରି ପଳେଇଗଲା 8 ମାସ ତଳେ। ପଳେଇଗଲା ପରେ ସେ ଆସିକରି ତାକେ ମାରିକରି ପିଟାପୁଟି କରିକି କପଡ଼ା ଗୁଡ଼ିକ ନଦୀରେ ଫିଙ୍ଗିଦେଲା। ସେ ଝିଅ କେମିତି ବଞ୍ଚିଗଲା, ଆସିକରି ପାଖରୁ ଗୋଟେ ଗାଁର ଗୋଟେ ରଣା ଘରେ ସେ ଆଶ୍ରୟ ନେଲା ଆଉ 15 ତାରିଖ ଦିନ ସକାଳେ ଏଫଆଇଆର୍ କରିଗଲା। ସେ ଏଫଆଇଆର୍ କରିଗଲା ପରେ ପୋଲିସର ଅବହେଳା ଯେ ସକାଳୁ ଯାଇଛେ, ରାତି 10 ବଜେ ତାର ଏଫଆଇଆର୍ଟା ଲଞ୍ଚ କରିଛନ୍। ତ ଆମେ କହିବାର କଥା ହେଉଛି, ଲୋକେ ଯଦି 5T କାମ କରୁଛେ, ଓଡ଼ିଶା ସରକାର ଏତେ ବହୁତ ଭାବରେ ନାରୀ ନିର୍ଯାତନା ଉପରେ ଧ୍ୟାନ ଦେଇଛନ୍, ତ ଇ ଝିଅ କେମିତି ନ୍ୟାୟ ପାଇବା ସେଟା ଆଦିବାସୀ କଲ୍ୟାଣ ମହାସଂଘ ଦାବି କରିଛି। ଆଜି ଆମେ ଦାବି କରୁଛୁ ଆଉ ସେ ପିଲା କେମିତି ଗିରଫ ହେବା। ଆଉ ଆଜି ଏଟ୍ରୋସିଟି ପରା ଦଫାକେ ପୋଲିସ କିଏ ଜାଣି ଶୁଣିକି ତାକୁ ଛାଡ଼ି ଦେଇଥିଲା। ଆମେ ଡିଏସ୍ପିଙ୍କୁ ଭେଟିଲା ପରେ ସେଟା ଏଟ୍ରୋସିଟି ଲଞ୍ଚ ହେବା ବୋଲି ଡିଏସ୍ପି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ସେନେ ଅଛନ୍ ମୋର୍ ଜୁଇଁ ଗଣନାଥ ମାଝୀ ସମିତି ଅଛନ୍। ସେମାନଙ୍କୁ ଡାକିକରି ସୁମନ ରଣା କହିଲେ ଯେ ମିରମିରିର କହୁଛନ୍ ଝିଅଟେ ଆର୍ ଏମିତି ଏମିତି କଥା ଆମର ନଦୀରେ ପକେଇ ଦେଇଥିଲେ ଖଲେପାଲି ଜିପିର ଦୁଲେଶ୍ୱର ଚଲାନ, ଆର୍ କାଣା କରାଯିବ। ଲାଷ୍ଟରେ ମୋତେ ଫୋନ୍ କଲେ ଯେ ଆସ, ତୁମ ଗାଁର ଝିଅ ଯେନ୍ଟା ପଳେଇଥିଲା ସେ ଝିଅଟା ଆଜି ନଦୀରେ କିଏ ପକେଇ ଦେଇଥିଲା, ଆଜି ଦେଖ ଗଲା। ଆମେ ଗଲୁ ଆଜ୍ଞା, ଗଲା ଆଜ୍ଞା ଝିଅକୁ ପାଇଲା ପରେ କରାହେଇଛି। ତାପରେ ଗାଁ ମିଶିକରି ବା ଆମେ ମିଶିକରି ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ବି ଆମକୁ ଥାନା ବାବୁ ଆମର କିଛି କଥା ଶୁଣିନି। 10-11 ବଜେ ପରେ ଆମର କଥା ଶୁଣିକରି ସେମାନେ ଆମକୁ ଯେନ୍ ରିପୋର୍ଟ ଦେଇଥିଲୁ ସେ କାଗଜଟା ଆମକୁ ଦେଲେ।
ଘଟଣାର ବର୍ତ୍ତମାନ 10 ଦିନ ବିତି ଯାଇଛି, ହେଲେ ପୋଲିସର ହାତ ଖାଲି। ଏନେଇ ଆମେ ପୋଲିସର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ କଳାହାଣ୍ଡି ପୋଲିସର କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ। କଳାହାଣ୍ଡି ଜିଲ୍ଲାରୁ ରାଜକୁମାର ସିଂଦେଓ ସଙ୍ଗେ ଇଙ୍ଗିତ ପଣ୍ଡା, ଓଟିଭି।